ଖବର ଆସୁଛି ଶ୍ରୀକ୍ଷେତ୍ର ପୁରୀରୁ। ଶଙ୍ଖ କ୍ଷେତ୍ରରେ ବର୍ତ୍ତମାନ ପଦ୍ମ ଫୁଟିବା ଆରମ୍ଭ ହୋଇଛି। ପୁରୀରେ ବିଜେପି ବିଜୟ ଲାଭ କରିଛି। ହାରିଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ତାଙ୍କର ଶିଷ୍ୟ କହୁଥିବା, ଇଏ ଗୁରୁ ହୋଇଥିବା ବେଳେ ତାଙ୍କ ଶିଷ୍ୟ ଜୟନ୍ତ ଷଡ଼ଙ୍ଗୀ ବିଜେପି ଟିକଟରୁ ବିଜେଡି ଛାଡ଼ି ତୁରନ୍ତ ବିଜେପି ମିଶିବା ପରେ ଟିକଟ ତାଙ୍କୁ ଭାରତୀୟ ଜନତା ପାର୍ଟି ସେଠୁ ଦେଇଥିଲା।
ଇଏ ଗୋଟେ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ବଡ଼ ଧକ୍କା ଯେ ମହେଶ୍ୱର ମହାନ୍ତି ଯେ ଭେଟରାନ ଥିଲେ, ଲଗାତାର ଭାବେ ମନ୍ତ୍ରୀ ହୋଇ ଆସିଥିଲେ ଏବଂ ପୁରୀରେ ତାଙ୍କର ଦବଦବା ଥିଲା, ତାଙ୍କ ଶିଷ୍ୟ ଯିଏ ଜୟନ୍ତ ଷଡ଼ଙ୍ଗୀ ତାଙ୍କଠୁ ଆଜି ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡୁଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ବିଜୁ ଜନତା ଦଳ ପାଇଁ ଏବଂ ମହେଶ୍ୱରଙ୍କ ପାଇଁ ଗୋଟେ ବଡ଼ ଶକ୍ତ ଧକ୍କା।
ବିଲକୁଲ, ପୁରୀ ଜିଲ୍ଲାରେ ବିଭୂତି ଦେଖନ୍ତୁ, ଦୁଇଟି ସ୍ଥାନରେ ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମା ଏବଂ ପୁରୀରେ ମହେଶ୍ୱର ମହାନ୍ତିଙ୍କର ହାର ହୋଇଛି। ବିଜେଡି ପାଇଁ ଏ ଦୁଇଟି ସ୍ଥାନରୁ ନିରାଶାର ଖବର ଆସୁଛି। ପୁରୀରେ ମହେଶ୍ୱର ମହାନ୍ତି ହାରିଛନ୍ତି, ଜୟନ୍ତ ଷଡ଼ଙ୍ଗୀ ଜିତିଛନ୍ତି। ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କର ସେଠି ବିଜୟ ଲାଭ ଘଟିଛି। ମନ୍ତ୍ରୀ ମହେଶ୍ୱର ମହାନ୍ତି ପୁରୀରୁ ହାରିଛନ୍ତି। ଶଙ୍ଖ କ୍ଷେତ୍ରରେ ବର୍ତ୍ତମାନ ପଦ୍ମ ଫୁଟିଛି ଏବଂ ଏ ପଦ୍ମ ଧରି ଆସିଛନ୍ତି ଜୟନ୍ତ ଷଡ଼ଙ୍ଗୀ। ବିଲକୁଲ, ମନ୍ତ୍ରୀ ମହେଶ୍ୱର ମହାନ୍ତି ପରାସ୍ତ ହୋଇଛନ୍ତି ଏବଂ ଜୟନ୍ତ ଷଡ଼ଙ୍ଗୀ ଜିତିଛନ୍ତି। ଗୋଟେ ଛୋଟ ବିଜ୍ଞାପନ।